ଯୁଦ୍ଧ ହେଉ କି ଉଦ୍ଧାର କାର୍ଯ୍ୟ, ଶତ୍ରୁକୁ ଜବାବ ଦେବା ହେଉ କି ସୀମାର ସୁରକ୍ଷା, ସେ କେବେ ବି ନିରାଶ କରିନି। ଆକାଶରେ ସେ ହେଉଛି ଦେଶର ସୁରକ୍ଷା କବଚ, ଭାରତୀୟ ବାୟୁସେନା। ଅନେକ ଅପରେସନକୁ ସଫଳତାର ସହ ଶେଷ କରିଛି ଭାରତୀୟ ବାୟୁସେନା। ସଫଳତାର ତାଲିକା ଲମ୍ବା। ତେବେ ଆସନ୍ତୁ ନଜର ପକାଇବା ଭାରତୀୟ ବାୟୁସେନାର କିଛି ସଫଳ ଓ ଚର୍ଚ୍ଚିତ ଅପରେସନ ଉପରେ। ଅପରେସନ ମେଘଦୂତ। ସିଆଚେନ୍ର ବରଫ କରିଦେବା ଭଳି ତାପମାତ୍ରାରେ ବରଫରେ ପାକିସ୍ତାନୀ ସେନାର କବର ଖୋଳିଥିଲା ଭାରତୀୟ ସେନା। 17 ଏପ୍ରିଲ 1984, ଯେତେବେଳେ ପାକିସ୍ତାନ ସିଆଚେନ୍ କବ୍ଜା କରିବାକୁ ଯୋଜନା କରିଥିଲା, ବିନା ପ୍ରସ୍ତୁତିରେ -30 ଡିଗ୍ରୀର ତାପମାତ୍ରାରେ ଅପରେସନ ମେଘଦୂତ ସଫଳ ହେବା ପଛରେ ରହିଥିଲା ବାୟୁସେନାର ହାତ। 1961ରେ ଗୋଆକୁ ନିଜ ଅକ୍ତିଆରକୁ ଆଣିଥିଲା ଭାରତ। ଅନ୍ତ ହୋଇଥିଲା 450 ବର୍ଷ ପୁରୁଣା ପର୍ତ୍ତୁଗୀଜ ଶାସନ। ଡାବୋଲିମ୍ ଏୟାରଫିଲ୍ଡ, ଯାହାକୁ ଏବେ ଗୋଆ ଆନ୍ତର୍ଜାତିକ ବିମାନ ବନ୍ଦର କୁହାଯାଉଛି, ସେଠାରେ ବୋମାବର୍ଷଣ କରିଥିଲା ଭାରତୀୟ ବାୟୁସେନା। କଣ୍ଟ୍ରୋଲ ଅଫ୍ ଇଣ୍ଟରଫେସ୍ ବାହାରୁ ପର୍ତ୍ତୁଗୀଜ ଦଖଲରେ ଥିବା ଅଞ୍ଚଳରେ ବୋମା ବର୍ଷାଇଥିଲା ଭାରତୀୟ ସେନା। ଆଉ ଗୋଆକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ କରିବାରେ ସହାୟକ ହୋଇଥିଲା operation Vijay. Operation black tornado. ଆତଙ୍କବାଦୀ ଆକ୍ରମଣରେ ଥରୁଥାଏ ମୁମ୍ବାଇ ଓ ସାରା ଦେଶ। ଠିକ୍ ସେତିକି ବେଳେ ଏନ୍ଏସ୍ଜି କମାଣ୍ଡୋର ଏକ ଟିମ୍ ବାୟୁସେନାର ସହାୟତାରେ ନରିମନ ହାଉସ୍ ଓ ହୋଟେଲ ତାଜକୁ ଆତଙ୍କବାଦୀଙ୍କ କବ୍ଜାରୁ ମୁକ୍ତ କରିଥିଲେ। ବାୟୁସେନାର ଏହି ଅପରେସନ ଦ୍ୱାରା 250ରୁ ଅଧିକ ବନ୍ଧକଙ୍କ ସହ 300ରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇବା ସମ୍ଭବ ହୋଇଥିଲା। Operation cactus. 1988ରେ People's Liberation Organisation of Eelam ଶ୍ରୀଲଙ୍କାର 200 ଆତଙ୍କବାଦୀ ମାଲଦ୍ୱୀପ ଉପରେ ଆକ୍ରମଣ କରିଥିଲେ। ରାଜଧାନୀ ଉପରେ କବ୍ଜା କରିବା ପରେ ସାରା ଦେଶରେ ଆତଙ୍କ ଖେଳାଇଦେଲେ ଆତଙ୍କୀ। ଏଭଳି ସ୍ଥିତିରେ ଭାରତୀୟ ସେନା ମାଲଦ୍ୱୀପ ପାଇଁ ସବୁଠାରୁ ବଡ଼ ଆଶା ଦେଖାଇଥିଲା। ଭାରତୀୟ ବାୟୁସେନାର ପାରାସୁଟ୍ ବ୍ରିଗେଡର ପ୍ରାୟ 300 ଯବାନ ମାଲଦ୍ୱୀପ ଅଭିମୁଖେ ବାହାରିଲେ। ଏହା ଥିଲା ବିଦେଶରେ ଭାରତୀୟ ବାୟୁସେନାର ପ୍ରଥମ ଅପରେସନ। କିଛି ଘଣ୍ଟାର ଅପରେସନ ପରେ ମାଲଦ୍ୱୀପକୁ ଆତଙ୍କୀ ମୁକ୍ତ କରିଥିଲା ଭାରତୀୟ ବାୟୁସେନା। ଅପରେସନ ପବନ। 1987ରେ ଭାରତୀୟ ବାୟୁସେନାର ଆଉ ଏକ ସଫଳ ଅପରେସନ ହେଉଛି ଅପରେସନ ପବନ। ଏଲ୍ଟିଟିଇ କବଳରୁ ଜାଫ୍ନା ଉପଦ୍ୱୀପକୁ ମୁକ୍ତ କରିବାକୁ କରାଯାଇଥିଲା ଏହି ଅପରେସନ। 2 ସପ୍ତାହର ଲଢ଼େଇ ପରେ ଭାରତକୁ ମିଳିଥିଲା ସଫଳତା। ଏଥିରେ ଭାରତୀୟ ସ୍ଥଳସେନାକୁ ବାୟୁସେନାର ଲଢ଼ୁଆ ହେଲିକପ୍ଟର ସବୁଠୁ ଅଧିକ ସହଯୋଗ କରିଥିଲା। ପାକିସ୍ତାନ ସହ 1947ର ଯୁଦ୍ଧ, ଯାହା ଥିଲା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ସବୁଠୁ ବଡ଼ ଟେଷ୍ଟ। ସେହିପରି 1965ରେ ପାକିସ୍ତାନ ସହ ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ନେଇଥିଲା ଭାରତୀୟ ବାୟୁସେନା। ସେହିପରି 1979 ଓ 1999ର କାର୍ଗିଲ ଯୁଦ୍ଧ ବି ଭାରତୀୟ ବାୟୁସେନାର ସଫଳତାର କାହାଣୀ କୁହେ। କାର୍ଗିଲ ଯୁଦ୍ଧରେ ଭାରତୀୟ ବାୟୁସେନା କରିଥିଲା ଅପରେସନ ସଫେଦ ସାଗର। 2019ରେ ବାଲାକୋଟ ଷ୍ଟ୍ରାଇକ୍ରେ ଥିଲା ଭାରତୀୟ ବାୟୁସେନାର ଭୂମିକା। 12ଟି ମିରାଜ 2000 ପିଓକେରେ ପଶି ଜୈସେ ମହମ୍ମଦର ବେସ୍କୁ ଉଡ଼ାଇ ଦେଇଥିଲା। ଏହାପରେ ସେହି ବର୍ଷ ଫେବୃଆରୀ 27 ତାରିଖରେ ଭାରତୀୟ ବାୟୁସେନାର ମିରାଜ 5 ଓ ଜେଏଫ୍ 17 ଏଲ୍ଓସିରେ କରିଥିଲା ଏୟାର ଷ୍ଟ୍ରାଇକ୍। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ବେଶ ଆଗକୁ ବଢ଼ୁଛି। ତଦନୁଯାୟୀ ଭାରତୀୟ ବାୟୁସେନା ମଧ୍ୟ ଦିନକୁ ଦିନ ହେଉଛି ଅଧିକ ଶକ୍ତିଶାଳୀ। Bureau report, news 18 Odia.